ବେଦୀ ଉପରେ କନ୍ୟାଦାନ କଲାବେଳେ ମୋ ବାପାଙ୍କୁ କ'ଣ କଷ୍ଟ ହେଇନଥିବ? ସେଦିନ ସିଏ ଯଦି ତମ ଭଳି ଭାବିଥାନ୍ତେ, ତାହେଲେ ମୁଁ କ'ଣ ଏ ଘରକୁ ଆସିପାରିଥାନ୍ତି? ଏସବୁ ସୃଷ୍ଟିର ନିୟମ, ତାକୁ ଅବଜ୍ଞା କଲେ ନାରୀ ଜାତିର ଅପମାନ ହେବ।
ମୁଁ ତମ କଥାରେ ଦ୍ୱିମତ ନୁହେଁ ରେଣୁ, ମୁଁ ମାନୁଛି ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ ଏ ମନଟା ତ ବୁଝୁନି ନା।
ମନ ତ ସବୁବେଳେ ଅବୁଝା, ତାକୁ ବୁଝେଇବାକୁ ହେଲେ ନିଜକୁ ଦୃଢ଼ କରିବାକୁ ପଡ଼ିବ।
ମୁଁ ଚାଲିଲି।
କୁଆଡ଼େ?
ଆକାଶଙ୍କ ଘରକୁ ତାଙ୍କ ମାଆକୁ ଭେଟିବା ପାଇଁ।
କାହିଁକି ଏତେ ରାତିରେ?
ଲାଇଫର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲାବେଳେ ରାତି ଦିନ ଦେଖାଯାଏନି ବାପା, ବରଂ ଦେଖାଯାଏ ଲାଇଫର ଫ୍ୟୁଚର ଆସ୍ପେକ୍ଟକୁ।
ସେସବୁ ଠିକ୍ ଯେ, ହେଲେ ତୁ କୋଉ ଡିସିସନ୍ କଥା କହୁଛୁ?
ଏ ବାହାଘର ଭାଙ୍ଗିଦେବା ପାଇଁ ମୁଁ କହିବାକୁ ଯାଉଛି।
ତୁ କ'ଣ ପାଗଳି ହେଇଗଲୁ ନା କ'ଣ?
ହେବିନି। ତମେମାନେ ମୋ ବାହାଘରକୁ ନେଇ ଯୋଉ ଭଳିଆ ଡିସ୍କସନ୍ କରୁଛ, କହିଲ କୋଉ ଝିଅ ଖୁସିରେ ବାହା ହେଇପାରିବ?
ଡିସ୍କସନଟା ଟିକେ ସିରିୟସ୍ ହେଇଗଲା କି?
ଟିକେ ନୁହଁ, ବହୁତ ସିରିୟସ୍ ହେଇଗଲା।
ଆରେ ରେ ରେ ରେ, ସେଇଥିପାଇଁ ତୁ ରିଆକ୍ଟ କଲୁ?
କ'ଣ କରିବି, ଆଉ କିଛି ଉପାୟ ନଥିଲା।
ହଉ, ହେଲା ହେଲା, ବର୍ତ୍ତମାନ ସେ ଟପିକ୍ ଉପରେ ଆଲୋଚନା ବନ୍ଦ। ଏଥର ଖୁସ୍?
ମୁଡ୍ଟାକୁ ତ ଅଫ୍ କରିଦେଲ, ଏଥର କହୁଛ ନା ଖୁସ୍।
ଠିକ୍ ଅଛି, ବର୍ତ୍ତମାନ ମୋ ଗେଲି ଝିଅର ମୁଡ୍ଟାକୁ ଅନ୍ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଗୋଟେ ପରମିସନ୍ ନେବାକୁ ପଡ଼ିବ।
କ'ଣ?
ଆକାଶଙ୍କ ଘରକୁ ଯିବା ପାଇଁ। Don't worry ବାପା, ଆଜି ରାତିରେ ନୁହେଁ, କାଲି ସକାଳେ।
କିନ୍ତୁ ଏଇଟା କେମିତି ସମ୍ଭବ?
ସବୁ ମନ ଉପରେ ଡିପେଣ୍ଡ କରେ ମାମା।
ତୋର ପରା ମୁଦି ପିନ୍ଧା ସରିଛି।
ସରୁ, ଏମିତି କୋଉଠି ଲେଖା ହେଇଛି ଯେ ରିଙ୍ଗ ସେରିମନି ସରିଲା ପରେ ମିଟିଂ ସେରିମନି ହେଇପାରିବନି? ପାପା, ତମେ ମୋତେ ପରମିସନ୍ ଦବ ନା ନାହିଁ?
ଓକେ ବାବା, granted.
So nice of you papa.
ତମେ ବି କେମିତି ଆଲାଉ କରିଦଉଛ ତାକୁ ଏକା ଯିବା ପାଇଁ?
ଏକା କୋଉଠି, ମୋ ସାଙ୍ଗେ ଡ୍ରାଇଭର ଅଛି ନା।
ହଁ, ଡ୍ରାଇଭର ଅଛି ନା।
ତମେ ବି ତା କଥାରେ ହଁ ରେ ହଁ ମାରୁଛ।
I am helpless Renu, try to understand me.
Yeah, try to understand. Thank you papa, good night.
ତା ଖୁସିକି ଦେଖିଲ ତ ରେଣୁ?
ତମେ କ'ଣ ଭାବୁଛ ମୁଁ ତା ଖୁସି ଚାହୁଁନି?
ମୁଁ ଜାଣେ ରେଣୁ, ତମେ କ'ଣ ଚାହଁ, ସେଇଥିପାଇଁ ତାକୁ ଯିବା ପାଇଁ ମୁଁ ଆଲାଉ କଲି।
ତମେ ହଠାତ୍ ଏଠି?
ଏଇଠି ଠିଆ କଥା ହେବା ନା ଭିତରକୁ ଯିବା?
ଭିତରକୁ ତ ଆସିସାରିଲଣି, ପୁଣି ଏଠି ଠିଆ ହେଇ କ'ଣ ପାଇଁ କଥା ହବ? ଆସ, ଭିତରକୁ ଆସ।
ଘରେ କେହି ନାହାନ୍ତି କି?
କାଇଁ, ମୁଁ କ'ଣ ଦେଖାଯାଉନି?
ନାଇଁ, ମାନେ ମୋ କହିବା ଅର୍ଥ,
ତମେ ଯାହାକୁ ଖୋଜୁଛ ସେ ସନ୍ଧ୍ୟା ପୂର୍ବରୁ ଘରକୁ ଆସନ୍ତିନି, କେବେ କେବେ ତ ଅଧରାତି ବି ହେଇଯାଏ। ଦେଖାଯାଉ ପରମାନେଣ୍ଟଲି ତମେ ଏ ଘରକୁ ଆସିଲା ପରେ ସେ କେତେ ସମୟ ଘରେ ରହୁଛନ୍ତି।
ବିନା ରିଜନରେ ଜଣେ କ'ଣ ପାଇଁ ଏତେ ସମୟ ବାହାରେ ରହିବ ବାପା? ମୁଁ ଜାଣେ ସେ ସମୟକୁ ମାନନ୍ତି, ସମୟକୁ ବୁଝନ୍ତି। ଗୋଟେ କଥା କହିବି ବାପା?
ହଁ, ପଚାର।
ସତ କହିବ, ମୋ ବାହାଘରେ ଆପଣ ଖୁସି ତ? କିଛି କହିଲେନି ଯେ?
ମୋ କହିବା ନ କହିବାରେ କ'ଣ ଅଛି, ସବୁକିଛି ତ ଫାଇନାଲ ହେଇସାରିଲାଣି।
ଆପଣ ତାହେଲେ ଚାହୁଁଥିଲେ ମୋ ବାହାଘର ଏଠି ଫାଇନାଲ ନ ହଉ?
ନାଇଁ, ମାନେ ମୁଁ କାହିଁକି ସେମିତି ଚାହିଁବି?
ଦେଖନ୍ତୁ ଅପା, ଆପଣ ଚାହିଁବା ନ ଚାହିଁବାରେ ମୁଁ ମୋ ଜୀବନ ଗତିପଥ ବଦଳାଇ ଦେଇପାରିବିନି। ମୋ କପାଳେ ଯାହା ଲେଖା ଥିବ ସେଇଆ ହିଁ ହେବ। ଯିଏ ଯେତେ ଚେଷ୍ଟା କରୁ ପଛେ, ମୋର ଯଦି ଆକାଶଙ୍କ ସହିତ ବାହାଘର ହେବାର ଥିବ, ତାହେଲେ ତାକୁ ଚାହିଁଲେ ବି କେହି ଭାଙ୍ଗିପାରିବେନି। ଆମ ଘରକୁ ଅନ୍ୟ ନମ୍ବରରେ କଲ୍ ଆସୁଛି, ବେନାମୀ ଆଡ୍ରେସରେ ଚିଠି ବି ଆସୁଛି, ଫଟୋ ଆସୁଛି, ଆଉ ଆମ ଘରକୁ ଏଣୁ ତେଣୁ ଖବର ବି ଆସୁଛି। ହେଲେ ଜାଣିଛ ନା ଅପା, ଏସବୁ କାମ ଯିଏ ବି କରୁଛି ତାର ଟିକେ ହେଲେ ବି ଅକଲ ନାହିଁ। ମୋ ନଜରରେ ଯିଏ ବି ଆକାଶକୁ ତଳୁ କରିବା ପାଇଁ ଚେଷ୍ଟା କରୁଛି, ଆକାଶ ସେତେ ମୋ ନଜରରେ ଉପରକୁ ଉଠୁଛନ୍ତି। କାହିଁକି ଜାଣିଛ ଅପା? କାରଣ ମୋର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି।
ବାଇ ଦ we, ମୁଁ ବୁଝିପାରୁନି ଏସବୁ କଥା ତମେ ମୋତେ କ'ଣ ପାଇଁ ଶୁଣଉଛ?
ନିଜର ଭାବି, କାରଣ ଏ ଘରେ ଅନ୍ୟମାନଙ୍କ ଅପେକ୍ଷା ଆପଣ ହିଁ ମୋ ମନ କଥା ବେଶୀ ବୁଝିପାରିବେ। ଆଉ ମୁଁ ବି ଦିନେ ଆପଣ ଭଳି ମୋ ବାପ ଘର ଛାଡ଼ି ଏ ଘରକୁ ବୋହୂ ହେଇ ଆସିବି।
ବୋହୂ ହେଇକି କ'ଣ? ମୋତେ ତ ଲାଗୁଛି ଅଲରେଡ଼ି ତମେ ଏ ଘରକୁ ବୋହୂ ହେଇ ଆସିସାରିଲଣି। କିଛି ଖରାପ ଭାବିବନି ଚାରୁ, ମୁଁ ତମ ଶତ୍ରୁ ନୁହେଁ। ଯୁଗ ଯେତେ ଆଗେଇଲେ ବି ଆଉ ଆମେ ଯେତେ ସ୍ମାର୍ଟ ହେଲେ ବି, ବାହାଘର ପୂର୍ବରୁ ଏମିତି ତମେ ଆମ ଘରକୁ ଆସିବାଟା ଲୋକଙ୍କୁ କ'ଣ ଠିକ୍ ଲାଗିବ? ସମସ୍ତେ କ'ଣ ଭାବିବେ ତମକୁ? ଏ ଝିଅଟାର କ'ଣ ଲାଜ ସରମ ଶିକ୍ଷା ସଂସ୍କାର କିଛି ନାହିଁ? ନିର୍ବନ୍ଧ ସିନା ସରିଯାଇଛି, ବାହାଘର ତ ସରିନି ନା। ଭଲ ହେଇଛି ଏବେ ଘରେ କେହି ବି ନାହାନ୍ତି, ଆଉ ଯଦି ଥାନ୍ତେ ମୁଁ 100% ସିଓର ସେମାନେ ତମ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ପକେଇଥାନ୍ତେ। ବେଟର୍ ହବ ତମେ ଏଠୁ ଶୀଘ୍ର ଚାଲିଯାଅ। ଆଉ ହଁ, ବାହାଘର ପୂର୍ବରୁ ଏ ଘରକୁ ଆଉ କେବେ ବି ଆସିବନି, ବୁଝିଲ?
ବୁଝିପାରିଲି ଅପା। Thank you for your valuable suggestion. ମୁଁ ଆସୁଛି, ନମସ୍କାର।
ତମେ ସେ ଶଙ୍କର ଘରକୁ ଯାଅ, ଶଙ୍କର ଆଉ ତା ପରିବାର ଲୋକଙ୍କୁ ସେ ଘରୁ ବାହାର କରିଦିଅ, ଆଉ ସବୁ ଜିନିଷପତ୍ର ବାହାରେ ଫୋପାଡ଼ି ଦିଅ, ତା ଘରକୁ ତାଲା ପକେଇ ଦିଅ। ତାପରେ ସେ ଜାଣିବ ଆମେ କିଏ।
ମନ୍ଦାକିନୀ, କିଛି ତରବରିଆ ହେଇ ଆକ୍ସନ ନିଅନି। ମୋ କଥା ଟିକେ ମାନ। ବିକ୍ରମ ଭାଇ ଭଲ ହେଇ ଘରକୁ ଫେରନ୍ତୁ, ତାପରେ ଯାହା କରିବା କଥା ଆମେ କରିବା।
Stop your mouth. କ'ଣ ଜାଣିଛ ତମେ ସେମାନଙ୍କ ବିଷୟରେ? ମତେ କେହି ଜଣେ ଫୋନ୍ କରିଥିଲେ, କହିଲେ ଶଙ୍କର ଆଉ ତା ପରିବାର ଲୋକ ପ୍ଲାନ୍ କରିକି ଆମ ସହିତ ସେମାନେ ନାଟକ କରିଛନ୍ତି। ସେଇମାନଙ୍କ ପାଇଁ ମୋ ଭାଇ ଆଜି ହସ୍ପିଟାଲରେ। ଆମେ ସେମାନଙ୍କୁ ସାହାଯ୍ୟ କରି ପାଇଲୁ କ'ଣ? ଶୁଣ, ତୁମମାନଙ୍କୁ କହିଲି ଯାଅ, ଯେମିତି କହିଲି ସେମିତି କରିବ।
ବାବୁ,
କ'ଣ ହେଲା?
କଫି ଆଣିଥିଲି ତ, ଏବେ ପିଇବେ ନା ପରେ ପିଇବେ?
ଏ ଆଣିଛୁ ଯଦି ପଚାରୁଛୁ କାହିଁକି? ରଖୁନୁ ସେଇଠି।
ରଖିଦେଲେ କିଛି ନାହିଁ ଯେ, କାଳେ ଥଣ୍ଡା ହେଇଯିବ, ତମେ ପୁଣି ମୋ ଉପରେ ରାଗିବ, କହିବ ଗଧଟା ଥଣ୍ଡା କଫି ଆଣି ଦେଇଦେଲା।
ଦେ, ଗଧ କୋଡ଼ିକାର।
କୋଉଠିକାର କ'ଣ?
ମୁଁ ତ ଏଇ ଘରର। ନା ନା ନା, ତମେ ପିଅ।
କିରେ, ତୋର ପୁଣି କ'ଣ ହେଲା? ହଁ, ମୁଡ୍ ଅପସେଟ୍ ଥିଲାବେଳେ ଜଣାପଡ଼ୁଛି। Any problem?
କ'ଣ ସେ ନିଜ ଭାବୁଛନ୍ତି କି ଜାଣି?
ଆରେ, କିଏ କ'ଣ କହିଲା?
ଆକାଶର ଭାଉଜ।
ସିଏ ପୁଣି କ'ଣ କଲେ?
ମତେ କାଇଁ ପଚାରୁଛୁ? ତାଙ୍କୁ ଯାଇ ପଚାରୁନୁ।
କିରେ, କ'ଣ ହେଇଛି କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି? କ'ଣ ହେଇଛି କ'ଣ ନାହିଁ କହ, କ'ଣ ହେଇଛି?
କେତେ ଖୁସିରେ ମୁଁ ଆକାଶଙ୍କ ଘରକୁ ଯାଇଥିଲି, ହେଲେ ଆକାଶର ଭାଉଜ।
ଏଥର ମନ ମାନିଲା ତ? ମୁଁ କହିଲା ବେଳକୁ ତତେ ଗନ୍ଧଉଥିଲା।
ଓ ମାମା, ପ୍ଲିଜ୍ ଦୟାକରି ମତେ ଏବେ କେହି କିଛି କୁହନି, ମୋ ମୁଡ୍ ପୁରା ଅଫ୍ ଅଛି।
ସିଏ ତ କିଛି ଭୁଲ କହିନାହାନ୍ତି। ସମାଜକୁ ଆଖି ଆଗରେ ରଖି ସେ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି।
ଏଠି ହିସାବ ନିକାଶର କଥା ପଡ଼ିନି ରେଣୁ, ଏଠି କଥା ପଡ଼ିଛି ମାନ ସମ୍ମାନର କଥା, ମଣିଷ ପଣିଆର କଥା।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏଠି ଆଉ ବୁଝିବାର କ'ଣ ଅଛି ମାମା? ନିହାତି ଥାର୍ଡ ଗ୍ରେଡ୍ ଚିନ୍ତାଧାରା ଲୋକଟା। କେବଳ ଆକାଶ ପାଇଁ ମୁଁ ସେଠୁ ଚୁପ୍ ହେଇ ପଳେଇ ଆସିଲି, ନହେଲେ ତାଙ୍କ ମୁହଁରେ ମୁଁ ଠିକ୍ ଠିକ୍ ଜବାବ ଦେଇ ଆସିଥାନ୍ତି।
ଛି, ସେମିତି କୁହନ୍ତି? ତୁ ପୁରା ସେ ଘରକୁ ବୋହୂ ହେଇକି ଯିବୁ।
ତା ବୋଲି କ'ଣ ସେ ଯାହା କହିବେ ମୁଁ ସେୟା ସହିଯିବି?
ନ ସହିଲେ ଘର କେମିତି କରିବୁ? ତତେ ସହିବାକୁ ପଡ଼ିବ।
ବିଶ୍ୱାସ କର ମାମା, ସେ ଯାହା ବି କୁହନ୍ତୁ, ମୁଁ ଯଦି ବାହାବି ତ କେବଳ ଆକାଶକୁ ହିଁ ବାହାବି।
ବୁଝିଲୁ ବୋଉ, ଗୋଟାଏ ପରେ ଗୋଟାଏ ସମସ୍ୟା ଘରକୁ ମାଡ଼ି ଆସୁଛି। ମୁଁ ଥିଲାବେଳେ ସେ ଦୀପକ ଯଦି ଘରକୁ ଆସିଥାନ୍ତା, ତାହେଲେ ତା କଲର ଧରିକି ତା ଗାଲକୁ ଗାଲକୁ ଜାବଡ଼ା ଦେଇଥାନ୍ତି।
ଏବେ ସମୟ ଭଲ ନାହିଁ ରେ ବାପା, କାହା ସାଙ୍ଗରେ କଳି କରିବାଟା ଜମା ଠିକ୍ ହବନି। ଭାଗ୍ୟ ଭଲ, ଏବେ ଆମ ପରୀର ଭଲ ସମୟ ଚାଲିଛି। ଆଉ ଯାହା ବି ତୁ ତା ପାଇଁ କରିବାକୁ ଚାହୁଁଛୁ, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକିରି କର।
ଏତେ ସବୁ ସମସ୍ୟା ଭିତରେ ମୁଣ୍ଡ କେମିତି ଥଣ୍ଡା ରହିବ ବୋଉ? ପଦ୍ମା ମୋହନକୁ ଦେଖିଲୁ ତ, ଟଙ୍କା କଥା ଉଠେଇବାରୁ ମା ପୁଅ ଦିହେଁ କେମିତି ହେଲେ। ସେତେବେଳୁ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ ତତେ କହିବି, ତୁ ତ ସବୁ ନିଜ ଆଖିରେ ଦେଖୁଛୁ।
ତୁ ବ୍ୟସ୍ତ କାହିଁକି ହଉଛୁ? ପରୀର ଭଲ ସମୟ ଆସିଛି ମାନେ ଦେଖିବୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ମୋହନ ସେ ବି ବାଟକୁ ଚାଲି ଆସିବ। ମା ପୁଅ ଦି ଜଣ ଯାକ ନିଶ୍ଚୟ ଘରକୁ ଫେରି ଆସିବେ। ଆଉ ମୋହନ ଘରକୁ ଆସିଲେ ତାଠୁ ଟଙ୍କା ନେଇକିରି ମନ୍ଦାକିନୀକି ଦେଇଦେଲେ ସବୁ ଝିଞ୍ଝଟ ଛିଣ୍ଡିଯିବ।
ସେ କୁଳାଙ୍ଗାର କଥା ମତେ କହନା ବୋଉ, ତାରି ପାଇଁ ଆଜି ଆମର ଦଶା। ମୋ ସାମ୍ନାରେ ଯଦି ସେ ପଡ଼ନ୍ତା ତାହେଲେ ତା ମଜା ବାହାର କରିଦିଅନ୍ତି।
ନାଇଁ ବାପା, ମୋହନ ସହିତ ଏମିତି ଝଗଡ଼ା କରିକି କିଛି ଲାଭ ନାହିଁ। ସେ ଯାହା ବି କରୁଛି ସବୁ ଅଜାଣତରେ କରୁଛି। ଗୋଟେ ଝୁଙ୍କରେ ସେ ଏସବୁ କରିଦେଇଛି। ତାକୁ ଯଦି ଭଲରେ ଭଲରେ ବୁଝେଇ ଦିଆଯାଏ, ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ବଦଳିଯିବ। ନହେଲେ ତମେ ଯଦି ରାଗିକି ତାକୁ କିଛି କହିଦବ, ସେ ହୁଏତ ଆହୁରି ବିଗିଡ଼ିଯିବ, ହୁଏତ ଆହୁରି କିଛି ଭୁଲ ଷ୍ଟେପ୍ ବି ନେଇଯାଇପାରେ।
ହୁଏତ ତୁ ଠିକ କହୁଛୁ ମା। ଆଚ୍ଛା ପବିତ୍ରା, ପଦ୍ମା ମୋହନକୁ ସାଙ୍ଗରେ ନେଇ କୁଆଡ଼େ ଯାଇଛି ତୁ ଜାଣିଛୁ?
କୁଆଡ଼େ ଆଉ ଯାଇଥିବେ, ଏଇଠି କୋଉଠି ହିଁ ଯାଇଥିବେ।
ମଣ୍ଡପରୁ ଆସିବା ପରଠୁ ତୋ ତ ଆଉ କାହିଁ ଦେଖା ନାହିଁ।
କାହିଁ, ମୁଁ କ'ଣ ଘରକୁ ଆସିନଥିଲି କି?
ଘରକୁ ଯେମିତି ଆସିବା କଥା ସେମିତି କ'ଣ ତୁ ଆସିଥିଲୁ? ଆସିଲୁ, ପୁଣି ତୋ ମା ସାଙ୍ଗରେ କୁଆଡ଼େ ଚାଲିଗଲୁ। କହ, ମୁଁ ମିଛ କହୁଛି? ଘରଟାକୁ ତୁ କ'ଣ କେବେ ଘର ବୋଲି ଭାବିଛୁ? କେବେ ନୁହେଁ, କେବେ ନୁହେଁ। ଟିକେ ଟିକେ କଥାରେ ବିରକ୍ତ ହେଇଯାଉଛୁ, ବିଗିଡ଼ି ଯାଉଛୁ, ସାନ ବଡ଼ ନ ମାନି ଯୁକ୍ତି କରୁଛୁ। ପାଠ ପଢ଼ି ଯଦି ଏତିକି ବୁଦ୍ଧି ତୋର ନାହିଁ, ତାହେଲେ କାହିଁକି ପାଠ ପଢ଼ୁଛୁ? ହଉ ଛାଡ଼, ପଇସା ଦେ।
କୋଉ ପଇସା?
ମୁଁ କୋଉ ପଇସା କଥା କହୁଛି ତୁ କ'ଣ ଜାଣିପାରୁନୁ? ଦେଖ ମୋହନ, ତତେ ଭଲରେ ଭଲରେ କହୁଛି, ମତେ ରଗାନା, ଚୁପଚାପ ପଇସା ଦେଇଦେ।
ମୁଁ ଇଞ୍ଜିନିୟରିଂ ପଢ଼ିବି ବୋଲି ସେ ପଇସା ତ ମା ରଖିଥିଲା, ମୁଁ କାହିଁ ନେବି ସେ ପଇସା?
ଦେଖ ମୋହନ, ଏବେ ଆମ ପରିବାରର ଅବସ୍ଥା ବହୁତ ଖରାପ, ପଇସା ମୋ ପାଇଁ ବହୁତ ଦରକାର।
ମୋତେ ବିଶ୍ୱାସ କର ବାପା, ମୁଁ ସେ ପଇସା ବିଷୟରେ କିଛି ବି ଜାଣିନି। ମା ହିଁ କହିପାରିବ ସେ ପଇସା କୋଉଠି ଅଛି।
ଓ ଶଙ୍କର ବାବୁ, ଆମ ବିକ୍ରମ ବାବୁ ପାଖରୁ ଏ ଘର ବନ୍ଧା ପକେଇ ଯୋଉ ପଇସା ନେଇଥିଲ, ସୁଧ ତ ସୁଧ, ଏପର୍ଯ୍ୟନ୍ତ ମୂଳ ବି ପଇଠ କରିନ। ସୁଧ ମୂଳ ମିଶି ଏ ଘରର ଦାମଠୁ ତ ଅଧିକ ହେଇଗଲାଣି। ଯାଅ ଯାଅ, ଜଲ୍ଦି ଏ ଘର ଖାଲି କର, ଆମେ ତାଲା ପକେଇବୁ।
ଦେଖନ୍ତୁ, ଆପଣ ହଠାତ୍ ଏମିତି କରନ୍ତୁନି। ମୋ ବୋଉ ଆଉ ଦି ଦିଟା ବଳିଲା ଝିଅଙ୍କୁ ନେଇ କୁଆଡ଼େ ଯିବେ ଆଜ୍ଞା?
ତାହେଲେ ଆମ ସାଙ୍ଗରେ ପଠେଇ ଦିଅ।
ଏତେ ନିଷ୍ଠୁର ହୁଅନ୍ତୁନି ଆଜ୍ଞା, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ସମୟ? ଆମେ ତ ଭାଗ୍ୟ ଭଲ କହ ତୁ ଏପର୍ଯ୍ୟନ୍ତ ବଞ୍ଚିକି ଅଛୁ। ବେ ଭୋକା ଭଳି ଅନେଇଛୁ କ'ଣ ବେ? ଏ ସମସ୍ତ ଘରୁ ବାହାର କର ଧକ୍କା ମାରିକି, ଆଉ ତାଲା ପକେଇଦବା।
ଚାଲ ଚାଲ।
ମୋ କଥା ଶୁଣନ୍ତୁ ଟିକେ ଆଜ୍ଞା।
କିଛି ଶୁଣା ଶୁଣା ନାହିଁ, ବାହାର ଘରୁ ବାହାର। ଚାଲ ଚାଲ। ଆରେ ଯାଉଛ ନା ନାଇଁ? ଚାଲ ଏଠୁ, ଚାଲ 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 ଚାଲ। ଆବେ ଅନଉଛୁ କଣ? ଚାଲ ଚାଲ।
ବାହାଘର ପାଇଁ ତୋର କ'ଣ କ'ଣ ଦରକାର ମତେ କହ। ତୁ ଯାହା କହିବୁ ମୁଁ ତାହା ଦେବି, କୋଉଥିରେ କମ୍ପ୍ରମାଇଜ କରିବିନି।
କମ୍ପ୍ରମାଇଜ କାହିଁ କରିବା? ଚାରୁକୁ ଆମେ ଯାହା ଦବା ତାଙ୍କ ଘର ଲୋକ ନିଶ୍ଚୟ ଖୁସି ହେବେ।
ଆରେ ତଥାପି ତାର ଗୋଟେ ସ୍ପେଶାଲ ଚଏସ୍ ଥିବ ନା ନାଇଁ? କହ କ'ଣ ଦରକାର?
ଭଲ କି ଭାବି ଦେଖ ପାପା, ଯାହା ମାଗିବି ଦବ ତ?
କି କଥା ତୁ କହୁଛୁ, ଥରେ ଟ୍ରାଏ କରି ଦେଖ।
ମାମା, ତମେ ସାକ୍ଷୀ ରହିଲ।
ଆରେ ସାକ୍ଷୀ ରହିବା କ'ଣ ଦରକାର? ତୋ ପାପାଙ୍କୁ କ'ଣ ତୁ ଜାଣିନୁ? ମାଗ, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ ମାଗ।
ମାଗିବି ତ?
ଆରେ ମାଗୁନୁ।
ଆଗ ମତେ କୁହ ତମେ ମୋ ପାଇଁ ସବୁ କ'ଣ କ'ଣ କରିସାରିଛ, ତାପରେ ସିନା ମୁଁ ମାଗିଲେ ମାଗିବାର ଭ୍ୟାଲୁ କିଛି ରହିବ।
ଦେଖ, ତୋ ଚଏସ୍ ଅନୁସାରେ ଆମେ ବାହାଘର ପାଇଁ ଗୋଟେ ଭଲ ଇଣ୍ଟେରିୟର ଡିଜାଇନର ଆଣିଛୁ, ମଣ୍ଡପରେ ଭଲ କଲର କମ୍ବିନେସନ ବି କରିଛୁ, ଏମିତିକି ତୋ ଚଏସ୍ ଅନୁସାରେ ଡାଇମଣ୍ଡ ଜୁଏଲାରୀ ବି ଅର୍ଡର ଦେଇଛୁ। ଏସବୁକୁ ଛାଡ଼ି ଶାଢ଼ୀ, ଚୁଡ଼ି, ଅନ୍ୟାନ୍ୟ ଗହଣା, ଆସବାବପତ୍ର, ସୋଫା ସେଟ୍, ଫ୍ରିଜ୍, ହେନ୍ ଟେନ୍ ସବୁ ତ ତୋର ଚଏସ୍ ଅନୁସାରେ କରିଛୁ। ଆଉ କ'ଣ ବାକି ରହିଲା କହ?
ମୁଁ କିନ୍ତୁ ବାପା ଆଉ କିଛି ଚାହୁଁଥିଲି। ମୋ ବାହାଘର ପର୍ଯ୍ୟନ୍ତ ବାପା ତୋତେ ବଙ୍କା ତେଢ଼ା କିଛି ବି କହିବେନି, ହେଲା ତ?
ତମେ ଗଲା ପରେ ମୋ କଥା କ'ଣ ହବ? ଯୋଉ କଥାକୁ ସେଇ କଥା ହବ।
ଠିକ ଅଛି, ତୁ ଯଦି କହିବୁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇଠି ହିଁ ରହିଯିବି।
ସେମିତି ହେଲା ତ ବହୁତ ଭଲ ହବ।
ଲାଲଚନ୍ଦ ଜୁଏଲର୍ସ ପରି,